ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଘନ ଅନ୍ଧାର କରି ନିର୍ଧୁମ ଛେଚିଲା। ଘଣ୍ଟାଏ ଭିତରେ 42,000ରୁ ଅଧିକ ଥର ବିଜୁଳି ମାରିଛି। 2 ଘଣ୍ଟା ପାଇଁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ଆଲର୍ଟ। ଅସରାଏ ବର୍ଷା ପରେ ରାଜଧାନୀର ସ୍ଥିତି ବେହାଲ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳ ଜଳବନ୍ଦୀ। ବିଜୁଳି ଡରରେ ଓଭରବ୍ରିଜ୍ ତଳେ ଲୁଚି ରହିଲେ ଲୋକେ। ବର୍ଷା ଛାଡ଼ିବା ପରେ ଟ୍ରାଫିକ୍ ଜାମ୍। ସିଭିଲ ଜେଇ ନିଯୁକ୍ତି ସ୍କାମ୍, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତେଣେ ଜଣେ ଡିଆଇଜି ସ୍ତରୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ନିର୍ଦ୍ଦେଶ। ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାକୁ ନେଇ ଉଦ୍ବେଗ। 56 ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାକୁ ଅନୁମତି। ଭାରତର ମିଶନ ସୂର୍ଯ୍ୟ। ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ PSLV C57 ରକେଟ୍ରେ ଆଦିତ୍ୟ L1କୁ କରାଗଲା ଉତ୍କ୍ଷେପଣ। ସଫଳତାର ସହିତ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିଲା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପୃଥିବୀର କକ୍ଷପଥରେ ଚାରିଥର ବୁଲିବା ପରେ L1 point ଅଭିମୁଖେ ଯିବ ଆଦିତ୍ୟ L1। ପହଞ୍ଚିବାକୁ ଲାଗିବ 125 ଦିନର ସମୟ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ ନିକଟରେ ଉପସ୍ଥିତ ରହି ଉତ୍କ୍ଷେପଣ ଦେଖିଲେ ହଜାର ହଜାର ଲୋକ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଟାର୍ଗେଟ କଲା ବିଜେପି। 500 କୋଟି ଖର୍ଚ୍ଚ ହେଲାଣି, ନିର୍ବାଚନ ଯାଏଁ ଏମିତି ଚାଲିଲେ 1000 କୋଟି ହେବ ବୋଲି କହିଲା ଦଳ। ବିଜେଡି ପାଇଁ 5ଟି ସଚିବ ପ୍ରଚାର କରୁଥିବା କଂଗ୍ରେସର ଅଭିଯୋଗ, ଉତ୍ତର ରଖିଲା ବିଜେଡି। ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ତାଲିମ। ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଡ୍ରପ୍ଆଉଟ୍କୁ ଭୁବନେଶ୍ୱରରେ ଥିବା ସିଟିଟିସି ସହଭାଗିତାରେ ତାଲିମ ଦେବ ଗଣଶିକ୍ଷା ବିଭାଗ। ଖୁବ୍ଶୀଘ୍ର କାର୍ଯ୍ୟପନ୍ଥା ଆରମ୍ଭ ହେବା ନେଇ ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଭାରତର ନିଷ୍ପତ୍ତି। ପ୍ଲେଇଂ 11ରେ ସ୍ଥାନ ପାଇଲେ ଇଶାନ କିଶନ। ସେପଟେ ମ୍ୟାଚ୍ ଉପରେ ବର୍ଷାର ଭୟ।